हेलो एवरीवन, बेबिका की दावत में आपका स्वागत है।
ଆଇଁଷ ବାର ଆସିଲେ ସବୁବେଳେ ଆଇଁଷ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ଆଜି ମୁଁ ବନେଇଛି ଦେଶୀ କୁକୁଡ଼ା ଝୋଳ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ସେଥିପାଇଁ ମୁଁ ପ୍ରଥମେ ନେଇଛି ଚିକେନ୍ 1 କେଜି। ସେଥିରେ ଲୁଣ 1 ଚାମଚ ମୁଁ ପକାଇ ଦେଇଛି, ହଳଦୀ 1 ଚାମଚ ପକାଇଛି ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ତାକୁ ଏବେ ମୁଁ ଭଲକି ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇ ଦେଲି। ଏବେ ତାକୁ ଘୋଡ଼େଇକି ରଖିଦେବା ସାଇଡ଼୍ରେ। ମସଲା ବନେଇବା ପାଇଁ ମୁଁ ନେଇଛି ଜିରା 2 ଚାମଚ। ଏଇଟା ବହୁତ ସିମ୍ପଲ୍ ମସଲାରେ ବନିବ। ସେଥିରେ ରସୁଣ ନେଇଛି 4-5 କୋଲା, ଅଦା ଅଧା ଇଞ୍ଚ ମାତ୍ର, ଆଉ କଞ୍ଚା ଶୁଖା ଲଙ୍କା ନେଇଛି ମୁଁ 2-3ଟା, ଆଉ ପିଆଜ 2ଟାକୁ ମୁଁ ଚପରରେ ଚପ୍ କରିଦେଇଛି। ଦେଖନ୍ତୁ, ପିଆଜ ଚପ୍ ହେଇଗଲା। ଏବେ ମୁଁ କଡ଼େଇ ବସେଇକିରି ତେଲ ନେଇଯିବି 4ରୁ 5 ଚାମଚ। ସୋରିଷ ତେଲ ନେବେ। ସୋରିଷ ତେଲରେ ଆଇଁଷ ରାନ୍ଧିଲେ ତା'ର ଟେଷ୍ଟ ବେଶୀ। ଅଧା ଚାମଚ ପକାଇକି ମୁଁ ଫାଷ୍ଟ କ୍ୟାରାମେଲ୍ କରିଦେଲି। ତାପରେ ମୁଁ ଯେଉଁ ପିଆଜ ଚପ୍ କରିକି ରଖିଛି ତାକୁ ପକାଇ ଦେଇକି ଲାଲ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ପାଉଡ଼ର ମସଲା ଦେଇଦେବି, ଯେଉଁଟାକି ବେସିକ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାକୁ ଗୋଳେଇ ଦେଇକି ଭଲକି ତାପରେ ବାଟି ରଖିଥିବା ଯେଉଁ ମସଲାଟା, ସେଥିରୁ ମୁଁ ବଡ଼ 4 ଚାମଚ ନେଇଛି। ଏବେ ମସଲାକୁ କଷିବା। ଘୋଡ଼େଇ ଘୋଡ଼େଇକିରି ମିନିମମ୍ 7-8 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ଆମେ। ଏବେ ମସଲା କଷି ହେଇଗଲାଣି। ସେଥିରେ ମୁଁ ଚିକେନକୁ ପକାଇଦେଲି। ମସଲା ସହିତ ଚିକେନକୁ ଏବେ କଷିଦେବା। ଦେଶୀ ଚିକେନ ଯେହେତୁ ଚିକେନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। 10 ମିନିଟ୍ ପରେ ଚିକେନ ମୁଁ କାଢ଼ିକି ଦେଖିଲି। ଏବେ ପୁଣି ଘୋଡ଼େଇ ଦେଲି ତାକୁ। ତାପରେ ଦେଖନ୍ତୁ, ମୁଁ ଚିକେନ ମସଲା 1 ବଡ଼ ଚାମଚ ଦେଇଛି। ଏବେ ତାକୁ ଭଲକି ଗୋଳେଇ ଦେବା। ତାପରେ ମୁଁ ତାକୁ ଘୋଡ଼େଇ ଘୋଡ଼େଇକି ମିନିମମ୍ 20 ମିନିଟ୍, 15ରୁ 20 ମିନିଟ୍ ତାକୁ ମୁଁ କଷିଛି। ଚିକେନ କଷା ଏବେ ରେଡ଼ି ହେଇଗଲାଣି। ତାପରେ ଆମେ ଝୋଳ କରିବା ପାଇଁ ମୁଁ ସେପଟେ ଗରମ ପାଣି କରିକି ରଖିଥିଲି। ଯେତେ ଝୋଳ ଆପଣମାନେ ଖାଇବେ ସେଇ ହିସାବରେ ପାଣି ଦେଇଦେବା। ଏବେ ଚିକେନକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେ ତା ଆଗରୁ ସେଥିରେ ମୁଁ କଞ୍ଚା ଲଙ୍କା 2ଟା ନେଇଛି ଆଉ 1 ଚାମଚ ଗରମ ମସଲା ମୁଁ ପକାଇଛି। ଏବେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ତାକୁ ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଏହା ଭିତରେ 20-25 ମିନିଟ୍ ହେଇଗଲାଣି ଆଉ ଚିକେନ ବି ସିଝି ଆସିଲାଣି। ରେଡ଼ି ହେଇଗଲା ଆମର ଚିକେନ ଝୋଳ। ଦେଖନ୍ତୁ, ଦେଶୀ ଚିକେନ ଝୋଳ ବହୁତ ଭଲ, ଦେହ ପାଇଁ ବି ହେଲ୍ଦି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ମୁଁ ଭାତ ସହିତ ଚିକେନ ଝୋଳ, ଭାତ, ପାମ୍ପଡ଼, ସାଲାଡ଼ ଆଉ ଟମାଟୋ ଖଟା ବନେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ କହିବେ ମୋତେ କେମିତି ଲାଗିଲା। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब करो।